ଜୀବିକା ଦେଇଛି ବୈତରଣୀ। ଗୋଡ଼ି ଛାଣିଲେ ମିଳେ ପଇସା ଆଉ ପେଟକୁ ଜୁଟେ ଦାନା। ଏପରି ଦେଖିବାକୁ ମିଳିଛି ଯାଜପୁର ସହରର ବୈତରଣୀ ନଦୀର ଦେବୀଗଡ଼ା ଘାଟରେ। ଦିନର ଅଧିକାଂଶ ସମୟରେ ଏଭଳି ଗୋଡ଼ି ଛାଣୁଥିବା ମହିଳାଙ୍କୁ ଦେଖିବାକୁ ମିଳିଥାଏ। ଏଥିପାଇଁ ପାଣି ଭିତରେ ସେମାନେ ପାଖାପାଖି 5 ଘଣ୍ଟାର ପରିଶ୍ରମ କରନ୍ତି। ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳା ନଦୀ ଭିତରେ ପଶି ଚଲା ଓ ପାଛିଆ ମାଧ୍ୟମରେ ବାଲି ସଂଗ୍ରହ କରି ସେଥିରୁ ଗୋଡ଼ି ବାହାର କରନ୍ତି। ଏହି ଗୋଡ଼ିକୁ ମାଣ୍ଡିଆରେ ଭରି ନଦୀ କୂଳରେ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଥାନ୍ତି। ନଦୀରେ ପାଣି କମ୍ ଥିବା ସମୟରେ ହିଁ ଗୋଡ଼ି ସଂଗ୍ରହ ହୋଇପାରିଥାଏ। ପୌରପାଳିକାର କିଛି ମହିଳା ବର୍ଷକୁ ପାଖାପାଖି 5 ମାସ ଭିତରେ ଏହି ଗୋଡ଼ି ଛାଣି ଜୀବିକା ନିର୍ବାହ କରୁଥିବାର କଥା କହିଛନ୍ତି।
20 ବର୍ଷ ଖଣ୍ଡେ ହେଲାଣି ଆଉ।
କ'ଣ କାମ କରୁଛ?
ଏଇ ଗୋଡ଼ି କାଢୁଛୁ ଆଉ।
କେମିତି କ'ଣ ଗୋଡ଼ି କାଢୁଛ?
ଗୋଡ଼ି କାଢୁଛୁ, ପାଣିରେ ପଶିକିନି କାଢୁଛୁ ଆଉ। ଆଉ କେଉଁ କାମରେ ଆମେ ଆଉ କରିପାରିନୁ, ଏଇ କାମରେ ପଶିକିନି କରୁଛୁ ଆଉ। ଯାହା ହେଉଛି, ଯେତେବେଳେ ଗୋଡ଼ି 30 ଫୁଟ ତା 30 ଟଙ୍କା, କେତେ 40 ଟଙ୍କା, ମାନେ ଏମିତି ଦେଉଛୁ ସବୁ।
ଦିନକୁ କେତେ ଟଙ୍କା ହେଉଛି?
ଯେତେବେଳେ ହେଉଛି ସେମିତି କହିପାରୁନି, 200, କେତେବେଳେ 250, ଏମିତି ମାନେ ହୁଏ। ଆଉ ବସିଲା କତିରୁ ଆଉ ଯାହା ହେନେ ଯେତିକି ହୁଏ ଆଉ। ଆମେ କିଛି କୁହନ୍ତିନି, ପାଣିରେ ମାନେ କାଢୁଛୁ ବୋଲି ସେ କିଛି କୁହନ୍ତିନି। ଆଉ କଷ୍ଟ କରୁଛନ୍ତି ଆଉ କାଢୁଛନ୍ତି ପାଣିରେ ଆଉ।
ଦିନରେ କେତେ ଘଣ୍ଟା ଏମିତି ପାଣିରେ ପଶିବାକୁ ପଡ଼େ?
ପଡ଼ୁ ଏଇ 9ଟା 10ଟା ବେଳକୁ ପଶିମୁ, ଉଠିମୁ 4ଟା ଆଉ।
ଆଚ୍ଛା, କେତେ ଘଣ୍ଟା ପାଣିରେ ପଶିବ? ଥଣ୍ଡା ଫଣ୍ଡା, ଜର ଫର?
ହଁ, ଥଣ୍ଡା ଫଣ୍ଡା ହୁଏ, ଔଷଧ ପତ୍ର ଖାଉ ଆଉ। କ'ଣ କରିମୁ ଆଉ, ଥଣ୍ଡା ହଉ ଯାହା ହଉ, ଆଉ ସଂସାର ନିଜ ଦେହ ପା ପାଇଁ ଭଲ ମନ୍ଦ ଆଉ ତାକୁ ଆଉ ବସିଲା କତିରୁ କାଶିଲା ବେଳେ ଆଉ ଯାହା ହେନେ ଯେତିକି ହେନେ ହୁଏ ଆଉ।
ଏବେ ପ୍ରବଳ ଶୀତ ସମୟରେ ହାତ ଗୋଡ଼ କୋଲ ମାରି ଯାଉଥିଲେ ହେଁ ମହିଳାମାନେ ଘଣ୍ଟା ଘଣ୍ଟା ପାଣି ଭିତରେ ରହି ଗୋଡ଼ି ସଂଗ୍ରହ କରୁଛନ୍ତି। ସକାଳ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଏହି କାମ କରନ୍ତି। ପୂର୍ବରୁ ଏହି ଗୋଡ଼ି ଅନେକ ଚାହିଦା ଥିଲା। ଏବେ କେବଳ ନଳକୂପ ଖୋଳିବାରେ ଗୋଡ଼ିର ଆବଶ୍ୟକତା ହେଉଛି। 5 ମାସ କାର୍ଯ୍ୟ କରି ବର୍ଷ ସାରା ଗୋଡ଼ି ସାଇତି ରଖନ୍ତି, ପରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି।
ଆମେ ହେଉଛି ଗୋଡ଼ି କାଢ଼ୁ ନଈରେ, ଆଉ ହେଉଛି ସେଇଥିରେ ଆମେ ଚଳୁ ଆଉ।
ଆଚ୍ଛା, କେମିତି କ'ଣ ଗୋଡ଼ି କାଢ଼ନ୍ତି?
ଏଇ ବାଲି ତାଡ଼ିକି ଆମେ ଗୋଡ଼ି କାଢ଼ୁ।
କ'ଣ କ'ଣ ସବୁ ତା ଦେହରେ କାମରେ ଲାଗେ ସବୁ ଜିନିଷ?
ଏଇ ଟିଏଲରେ, ବୋରିଂରେ, ଆଉ ହେଉଛି ସେଇଥିରେ ଆମ ପରିବାର ଚଳାନ୍ତି।
ଆଚ୍ଛା, କ'ଣ କ'ଣ ତମେ ସବୁ ଜିନିଷ ନେଇକି ଆସ, ଯନ୍ତ୍ରପାତି?
ଆମର ମାଣ୍ଡିଆ, ଚଲା।
ସେତିକି?
ହଁ।
ଆଚ୍ଛା, କେମିତି କ'ଣ ସବୁ ବାଲିରୁ କେମିତି ଗୋଡ଼ି ବାହାର କରନ୍ତି?
ବାଲିରୁ ଆମେ ପାଣିରେ ପଶିକି କାଢ଼ୁ।
ଆଚ୍ଛା, କେତେ ଘଣ୍ଟା ଏମିତି ଦିନରେ ପରିଶ୍ରମ କରନ୍ତି?
ଆମେ ଦିନରେ ଏଇ ଆସିନୁ କେତେବେଳେ, ଯିଏ ଯେତେବେଳେ ଆସିଲା, କିଏ 9ଟାରେ ପଶିଲା, କିଏ ବି 8ଟାରେ ପଶିଲା, କିଏ 12ଟାରେ ପଶିଲା, କିଏ 1ଟାରେ ପଶିଲା, 5ଟାରେ, 4ଟାରେ ଏମିତି ଉଠନ୍ତି ଆଉ।
ମାନେ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ଦିନକୁ 6-7 ଘଣ୍ଟା କରିବୁ।
ଦିନକୁ 6-7 ଘଣ୍ଟା କରନ୍ତି। ଆଚ୍ଛା, କେତେ ଟଙ୍କା ରୋଜଗାର ହୁଏ ଏମିତି କଲେ?
ଏ କେତେବେଳେ 200, କେତେବେଳେ 300, ଏମିତି ଆଉ।
ସେଥିରେ ପରିବାର ଚଳେ?
ହଁ, ସେଇଥିରେ ଆମେ ଚଳେଇଛୁ। 15 ବର୍ଷ ହେଲା ମୁଁ କାଢ଼ିନି ଗୋଡ଼ି, ମୋ ସ୍ୱାମୀ ଚାଲିଗଲେ, ମୁଁ ସେଇଥିରେ ଚଳୁଛି ନା ଆଉ ଝିଅ ତିନିଟାକୁ ନେଇକି ଆଉ।
ଗୋଡ଼ି ତ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମା' ମାନେ, ଯେଉଁ ଗୋଡ଼ି ଚଲେଇକି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଇଏ ବିଗତ ମୋ ଛୁଆଟି ବେଳୁ ମୁଁ ଦେଖି ଆସୁଛି ଇଏ ଗୋଡ଼ି ଚଲେଇବା। ଆଉ ଯାହା ହଉ ବ୍ୟବସାୟ ଚଲେଇଛନ୍ତି।
କେତେ ସମୟ ଦଉଛନ୍ତି?
ସମୟ ତାଙ୍କ ସକାଳ 6ଟାରୁ ଦିନ 12ଟା 1 ପର୍ଯ୍ୟନ୍ତ ପାଣିରେ ବହୁତ ଭେଦିକି ଗୋଡ଼ି ଚଲାଉଛନ୍ତି। ତାପରେ ବୋହିକି ଉପରକୁ ବହୁତ କଷ୍ଟ କରି ଉପରକୁ ବୋହିକି ନେଇ ବିକୁଛନ୍ତି। ଏଥିରେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ମିନିମମ୍ 10ରୁ 15 ମହିଳା ଏଠି ଆସିକି ଗୋଡ଼ି ଚଲେଇକି ତାଙ୍କ ପେଟ ପୋଷୁଛନ୍ତି। ବହୁତ ପରିଶ୍ରମ ବି କରୁଛନ୍ତି। ଇଏ ମୁଁ ଛୁଆଟି ବେଳୁ ଦେଖୁଛି, ମିନିମମ୍ 20-25 ବର୍ଷ ହେଲା ମୁଁ ଦେଖି ଆସୁଛି। ତଥାପି ତାଙ୍କର ପରିଶ୍ରମ ଜାରି ରହିଛି। ଘର ଚଳିବା ପାଇଁ ମହିଳାମାନେ ସ୍ୱାବଲମ୍ବୀ ବି ହେଉଛନ୍ତି ଏଠୁ ସେ ଜିନିଷ ଆଉ।
ପ୍ରବଳ ଥଣ୍ଡା ହେଉ କି ଗରମ, ଜୀବିକା ଦାୟରେ ପେଟ ପାଇଁ ସେମାନେ ଏହି କାମ କରିଆସୁଛନ୍ତି। ନିଜ ପରିବାର ଚଳାଇବା ପାଇଁ ଆଉ ବିକଳ୍ପ ନଥିବାରୁ ସେମାନେ ଏହି କାମ କରୁଛନ୍ତି ବୋଲି ଦେବୀଗଡ଼ା ଘାଟରେ ଗୋଡ଼ି ଛାଣୁଥିବା ମହିଳାମାନେ କହିଛନ୍ତି। ବେଳେବେଳେ ଏହି କାମରେ ଘରର ପୁରୁଷମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି।
ବୈତରଣୀ ନଦୀର ଗୋଡ଼ି ଦେଇଛି ପେଟକୁ ଦାନା। 5 ଘଣ୍ଟା ପରିଶ୍ରମ କଲେ ମିଳେ ଦୁଇ ପଇସା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସହର ବୈତରଣୀ ନଦୀର ଦେବୀଗଡ଼ା ଘାଟରେ। ନାଉରିଆ ସାହିର କିଛି ମହିଳାମାନେ ଗୋଡ଼ି ସଂଗ୍ରହ କରି ଦୁଇ ପଇସା ରୋଜଗାର କରୁଛନ୍ତି। ସେ ଶୀତଦିନ ହେଉ ଅବା ଖରାଦିନ, ସବୁବେଳେ ସବୁ ସମୟରେ ଏହି ମହିଳାମାନଙ୍କୁ ଏହି ଘାଟରେ ଗୋଡ଼ି ସଂଗ୍ରହ କରିବାକୁ ଦେଖିବାକୁ ମିଳେ। ଯାଜପୁରରୁ ତାପସ ପାଲ, MLTV Odia.